ପୁଣି ରାଜ୍ୟସଭାରେ ମୋଦୀଙ୍କୁ ଧୁଲେଇ କଲେ ସୁଲତା। କାହିଁକି ସାଂସଦମାନଙ୍କୁ ମାଲ କହିଲେ ମୋଦୀ? ମୋଦୀଙ୍କ ଭାଷଣକୁ ଜୋରଦାର ନିନ୍ଦା କଲେ ସୁଲତା। ପୁଣି ରାଜ୍ୟସଭାରେ ନିଜର ଭାଷଣ ପାଇଁ ଚର୍ଚ୍ଚାରେ ବିଜେଡିର ଫେୟାର ବ୍ରାଣ୍ଡ ନେତ୍ରୀ ସୁଲତା ଦେଓ। ଗତକାଲି ରାଜ୍ୟସଭାରେ ଯେଉଁ ବିସ୍ଫୋରକ ବିବୃତ୍ତି ଦେଇଛନ୍ତି, ତାହାକୁ ନେଇ ଜାତୀୟ ରାଜନୀତି ସରଗରମ ହୋଇଛି। ମୋଦୀଙ୍କୁ ଧୁଲେଇ କରିଛନ୍ତି ସୁଲତା। ପ୍ରଧାନମନ୍ତ୍ରୀ କହିଥିବା ମାଲ ପ୍ରସଙ୍ଗରେ ପୁରା ରାଜ୍ୟସଭାକୁ ଏକ ପ୍ରକାର ଗରମ କରିଦେଇଛନ୍ତି ସୁଲତା। ସୁଲତା ସିଧାସଳଖ ନିକଟରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିବା ଦୁଇ ସାଂସଦ ମମତା ମହାନ୍ତ ଏବଂ ସୁଜିତ କୁମାରଙ୍କୁ ନିଜ ଭାଷଣରେ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ସମ୍ବିଧାନ ଡିବେଟ୍ରେ ଭାଷଣ ଦେବାବେଳେ ସେ ଅଟଳ ବିହାରୀ ବାଜପେୟୀଙ୍କ ସରକାର କିପରି ଗୋଟିଏ ଭୋଟରେ ଭାଙ୍ଗି ଯାଇଥିଲା, ତାହାର ଉଦାହରଣ ଦେଇଥିଲେ। ସେ କହିଥିଲେ ଯେ ସେତେବେଳେ ବଜାରରେ ମାଲ ମିଳୁଥିଲା, ଅଟଳ ବିହାରୀ ଚାହିଁଥିଲେ ଆଣିପାରିଥାନ୍ତେ, ହେଲେ ସେ ତାହା କଲେ ନାହିଁ। ଆଉ ପ୍ରଧାନମନ୍ତ୍ରୀଙ୍କ ଏଭଳି ଭାଷଣର କଡ଼ା ଜବାବ ଦେଇ କହିଥିଲେ, ସାଂସଦକୁ ମାଲ କହିବା ଅତି ନିନ୍ଦନୀୟ। ଆଉ ସେଇ ପ୍ରଧାନମନ୍ତ୍ରୀଙ୍କୁ ଏହି ଭାଷଣକୁ ନେଇ ସୁଲତା ରାଜ୍ୟସଭାରେ ତୁମ୍ବି ତୋଫାନ କରିଥିଲେ। ସେହିପରି ନିଜ ଭାଷଣରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଛାଡ଼ି ନଥିଲେ। ନିଜ ଭାଷଣରେ କହିଥିଲେ, ରାଷ୍ଟ୍ରପତି ଆମ ରାଜ୍ୟର, ସେଥିପାଇଁ ଆମେ ଗର୍ବିତ। ପଶ୍ଚିମବଙ୍ଗର ଆରଜି କର ହସ୍ପିଟାଲ ଘଟଣାରେ କ୍ଷୋଭ ପ୍ରକାଶ କରିଥିଲେ, ତାହା ଠିକ୍ କଥା ଓ ବହୁତ ସ୍ୱାଗତଯୋଗ୍ୟ ଥିଲା। ହେଲେ ମଣିପୁରରେ ଦୀର୍ଘ ଦିନ ଧରି ଯେଉଁ ହିଂସା ଜାରି ରହିଛି, ତା ଉପରେ ସେ କେବେ କାହିଁକି କିଛି ମୁହଁ ଖୋଲି କହୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଓଡ଼ିଶାରେ ବଢ଼ି ଚାଲିଥିବା ଦୁଷ୍କର୍ମ ପ୍ରସଙ୍ଗ ଉପରେ ସଂସଦରେ ଗର୍ଜନ କରିଥିଲେ। ରାଷ୍ଟ୍ରପତିଙ୍କ ନିଜ ରାଜ୍ୟ ଓଡ଼ିଶାରେ ନୂଆ ସରକାରରେ ଦୁଷ୍କର୍ମ ଦିନକୁ ଦିନ ବଢ଼ିବାରେ ଲାଗିଛି, ହେଲେ ସେ କାହିଁକି ସେ ସମ୍ପର୍କରେ କିଛି କହୁନାହାନ୍ତି, ନୀରବ ରହିଛନ୍ତି ବୋଲି ସୁଲତା ପ୍ରଶ୍ନ କରିଛନ୍ତି। ତେବେ ବିଜେଡିରୁ ଇସ୍ତଫା ଦେଇ ବିଜେପିର ସାଂସଦ ହୋଇଥିବା ସୁଜିତ କୁମାର ସୁଲତାଙ୍କ ଏହି ଭାଷଣ ଉପରେ ପଏଣ୍ଟ ଅଫ୍ ଅର୍ଡର ଉଠାଇ ତତ୍କ୍ଷଣାତ୍ ବିରୋଧ କରିଥିଲେ। ସୁଲତା କାହିଁକି ସାଂସଦକୁ କିଣାଯାଉଛି ବୋଲି ପ୍ରଶ୍ନ କରି ଏହାର ଗୃହର ମର୍ଯ୍ୟାଦା ହାନି ହେଉଛି ବୋଲି କହିଥିଲେ। ତେବେ ସୁଲତାଙ୍କ ଏଭଳି ଦମଦାର ଭାଷଣରେ ସାରା ରାଜ୍ୟସଭା କୋଳାହଳ ହୋଇଉଠିଥିଲା। ବିରୋଧୀ ଦଳର ସମସ୍ତ ସାଂସଦ ତାଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଗୃହ ପରିଚାଳନା କରୁଥିବା ଶ୍ରୀମତୀ ଫାଙ୍ଗନୋନ କୋନାକ ସୁଲତାଙ୍କ ସମୟ ସରିଥିଲା ବୋଲି ବାରମ୍ବାର କହୁଥିଲେ ମଧ୍ୟ ସେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ନିନ୍ଦା କରିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।